ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ସାମୂହିକ ଭାବରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ରେଙ୍ଗାଲି ଅଞ୍ଚଳରେ ଦୀର୍ଘଦିନ ହେବ ଅଭିଯୋଗ ବନ୍ଦ ଥିବା ବେଳେ ଏହାର ସମାଧାନ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଆରକ୍ଷୀ ଅଧିକାରୀ, ରେଙ୍ଗାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରେଙ୍ଗାଲି ତହସିଲଦାରଙ୍କ ସମେତ ଅନେକ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ପୂର୍ବରୁ ରହିଯାଇଥିବା ଅନେକ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ନାଳ ଏବଂ ଅନ୍ୟାନ୍ୟ ମୌଳିକ ସମସ୍ୟାର ଅଭିଯୋଗ ଶୁଣାଣି ହୋଇଥିଲା।
ଆଜି ରେଙ୍ଗାଲିରେ ଆମର ଟୋଟାଲ 46ଟା ଅଭିଯୋଗ ଆମେ ପାଇଛୁ। ସେଥିରେ most of the grievance individual grievances ଥିଲା କି ଜମି ରିଲେଟେଡ୍ ଡିମାର୍କେସନ୍ ପାଇଁ କି ମୋଷ୍ଟଲି ଘର ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲୋକ ଦାବି ଦେଇଛନ୍ତି, କିଛି ଭତ୍ତା ପାଇଁ ବି ଦେଇଛନ୍ତି। ତ ଏମିତି ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଆମ ପାଖରେ ଆସିଛି। କିଛି କିଛି ଭିଲେଜ ରିଲେଟେଡ୍, ରୋଡ଼ ରିଲେଟେଡ୍ ବି ଗ୍ରିଭାନ୍ସ ଅଛି, ଯେଉଁକି କମ୍ୟୁନିଟି ଗ୍ରିଭାନ୍ସ ହେଉଛି। ଆଉ 46ରୁ 13ଟି ଗ୍ରିଭାନ୍ସ ଆମେ ଅନ୍ the spot ଆଜି ତାକୁ ଡିସ୍ପୋଜ୍ କଲୁ। ଆଜି କମ୍ ଆସିଲା, ମୁଁ ବେଶୀ ଏକ୍ସପେକ୍ଟ କରୁଥିଲି, 46ଟା ଆସିଛି। ସେଥିପାଇଁ ଆମକୁ ଗୋଟେ ପ୍ଲାନ୍ ତିଆରି କରିବାକୁ ପଡ଼ିବ କି ରିକ୍ୱାରମେଣ୍ଟ ଦେଖିକରି ସେଇ ହିସାବରେ ପ୍ଲାନ୍ ତିଆରି କରିବା। ଆମର ସେମିତି କିଛି କୋଉ ସ୍ପେଶାଲ, ବଟ୍ ଯଦି ଆମକୁ ବିଡ଼ିଓ ଲେଭେଲରୁ ଯଦି କେମିତି ପ୍ଲାନ୍ ତିଆରି କରିକି ଦେବେ, ଆମେ ସରକାରଙ୍କୁ ଚେଷ୍ଟା କରିବା ସେଇଟା ପାଇଁ।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।